ବଳି ଯାଉଛି ଯଦି, ଚାଲନ୍ତୁ ଏଇ ରେସିପି ଦେଖିବା। ଗୋଟେ ପ୍ୟାନ୍ ଗରମ କରିବା, ମୁଗ ଡାଲି ଗୋଟେ କପ୍ ଭାଜିକି ସେଥିରେ ପାଣି ଭିଜେଇକି ରଖିନେବା ଗୋଟେ ବାଉଲରେ। ତାପରେ ଘରେ ଯେତିକି ଆମର ପରିବା ଥିବ ସେଥିରୁ କିଛି କିଛି ପରିବା ନେବା ଆଉ ହାଲକା ଭାଜି ନେବା। ଭାଜି ସାରିଲା ପରେ 2 ଚାମଚ ତେଲ ଦେବା, ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ ଦେଇଦେବା ଆଉ କାଟି ରଖିଥିବା ପିଆଜ, 2 ଚାମଚ ଅଦା ରସୁଣ ଛେଚାକୁ ଭଲ ଭାବରେ କଷି ନେବା। ତାପରେ ଟମାଟୋ ଗୋଟେ କାଟିକି ସେଥିରେ କଷିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇ ଆଉ ଟିକେ ଗୋଳେଇ ନେବା। ଭାଜି ରଖିଥିବା ପରିବାକୁ ଭଲସେ କଷି ନେବା। ଭିଜେଇଥିବା ଡାଲିକୁ ଭଲ ଭାବରେ ଧୋଇ ସେଥିରେ ଢାଳିଦେବା ଆଉ 2 ଗିନା ମାପରେ ପାଣି ଦେବା। ତାପରେ ଭଲ ଭାବରେ ଫୁଟିଗଲେ ଆମେ ଯେଉଁ ମାଛ ଭଜାର ଚକଟା ଆମେ ରଖିଥିଲେ ତାକୁ ଆମେ ଭଲ ଭାବରେ ଗୋଳେଇକି ଫୁଟିବାକୁ ଛାଡ଼ିଦେବା। ଟିକେ ଚିନି ଆଡ଼୍ କରିବା ଆଉ ଟିକେ ଗରମ ମସଲା ଆଡ଼୍ କରିବା। ଲାଷ୍ଟକୁ ଗୋଟେ ଗୁଆ ଘିଅ ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ବାସ୍ନା ବଢ଼ିଆ ଆସିଲେ ତାପରେ ଗରମ ଗରମ ସର୍ଭ କରିବା। ତ ମାଛ ଛେଚାର ଆଜି ନୂଆ ରେସିପି।